ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ। ଓଡ଼ିଶାର 90% ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ସେପଟେ ଜୟ କିଷାନ ନାରା ଦେଉଛନ୍ତି ସରକାର। କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏଠି ଫଳାଫଳ ଶୂନ। ସରକାରଙ୍କର ଏହି ଯୋଜନାରୁ କିଏ ଫାଇଦା ଉଠାଉଛି ତ ଆଉ କିଏ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ଛିଣ୍ଡି ଯାଉଛି ଚପଲ। ଏପରି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତ କୁଶପୁଲି ଗ୍ରାମର ସୁନୀଲ ରାଉତ। ସୁନୀଲକୁ 3 ବର୍ଷ ତଳେ ମିଳିଥିଲା ସରକାରଙ୍କ ତରଫରୁ ଆଦର୍ଶ ଗାଈ ଗୁହାଳ। ଏହି ଗାଈ ଗୁହାଳ 3 ବର୍ଷ ହେବ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସୁନୀଲ ଯେତେ ଗୁହାରି କଲେ ବି ଶୁଣୁନାହାନ୍ତି ବାବୁମାନେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୁନୀଲ ରାଉତ।
ମାର୍ଚ୍ଚ ଏପ୍ରିଲ କାମ ଆରମ୍ଭ ହେଇଥିଲା। 19 ମାର୍ଚ୍ଚରେ ସେ ଦେଲେ ଗୋଟେ ବିଲ୍ ଲେବରଙ୍କର ପେମେଣ୍ଟଟା। ଆଉ ତାପରେ ମୁଁ କହିଲି ମେଟେରିଆଲ୍ ବିଲ୍ ଗୋଟେ ଦିଅ ବୋଲି, ମେଟେରିଆଲ୍ ବିଲ୍ ମନା କଲେ, କହିଲେ ନା ଆପଣ କାମ ଫୁଲ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଆମେ ଗୋଟାଏ ଥର ଇଏ କରିଦେବୁ, ଗୋଟାଏ ବିଲ୍ ଆମେ କରିଦେବୁ। ଆଉ ମନ ମତେଲି ମୋର ଟଙ୍କା ତ ନାହିଁ ପାଖରେ, ଆଉ କିଏ କାମ କରିବ? ମୁଁ ସେଇଦିନ ପଡ଼ିଛି କାମ, ସେମିତି ହଇରାଣ ହେଇକି ରହୁଛନ୍ତି ଗାଈ ସବୁ। ଚାହୁଁଛନ୍ତି କ'ଣ ଆମର ଏଇଟା କେମିତି ହେବ? ଆମକୁ ଗୋଟେ ରନିଂ ବିଲ୍ ଯଦି ଦେବେ, ଇଏ ମେଟେରିଆଲ୍ ବିଲ୍ ଗୋଟେ ଦେଇଦେଲେ ଆମେ କାମ ଟିଣ ଫିଣ ପକେଇଦେଲେ ଗାଈ ଗୋରୁ ଟିକେ ରହନ୍ତି। ବର୍ଷା ଦିନ ଆସୁଛି ଆଗକୁ, ହଇରାଣ ଅସୁବିଧା।
ହେଲେ ଦେଖିବାକୁ ବାକି ରହିଲା ସୁନୀଲକୁ ମିଳିଥିବା ଏହି ଅଧପନ୍ତରିଆ ଗୁହାଳ ଘର କେବେ ପୂର୍ଣ୍ଣ ହେବ ଓ ଗାଈ ଗୁଡ଼ିକର ଅବସ୍ଥା ସୁରକ୍ଷିତ ହେବ। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।